ନବୀନଙ୍କ 5ଟି ରୂପାନ୍ତରଣ ଆଣିଲା ସ୍କୁଲ ଶିକ୍ଷାରେ ବିପ୍ଳବ। ଗ୍ରାମାଞ୍ଚଳରେ ସରକାରୀ ସ୍କୁଲ ଶିକ୍ଷାରେ ଓଡ଼ିଶାର ଆଖିଦୃଶିଆ ପ୍ରଦର୍ଶନ। ବାର୍ଷିକ ସ୍କୁଲ ଶିକ୍ଷା ରିପୋର୍ଟ-2024ରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଜଣାଇଛନ୍ତି। ଓଡ଼ିଶା ସ୍କୁଲ ସ୍ତରରେ ଭଲ ପ୍ରଦର୍ଶନ କରିଥିବାରୁ ନବୀନ ଏନେଇ ଖୁସି ଜାହିର କରିଛନ୍ତି। ଦେଶବ୍ୟାପୀ ଗ୍ରାମାଞ୍ଚଳରେ ପିଲାଙ୍କ ସ୍କୁଲ ଏବଂ ଶିକ୍ଷା ଗ୍ରହଣ ନେଇ ସର୍ଭେ କରାଯାଇଥିଲା। ସରକାରୀ ସ୍କୁଲରେ 6ରୁ 14 ବର୍ଷ ବୟସର ପିଲା ଆଡମିସନ୍ କରିବାରେ ଦେଶରେ ଦ୍ୱିତୀୟ ସ୍ଥାନ ହାସଲ କରିଛି ଓଡ଼ିଶା, ଯାହା ପରିମାଣ 88.6% ରହିଛି। ସେହିପରି ତୃତୀୟ ଶ୍ରେଣୀରେ ପଢ଼ିବାରେ ଦେଶରେ ତୃତୀୟ ସ୍ଥାନ ଅଧିକାର କରିଛି ଓଡ଼ିଶା। ତେବେ 95%ରୁ ଅଧିକ 4 ବର୍ଷର ଶିଶୁ ସ୍କୁଲରେ ନାମ ଲେଖାଇଛନ୍ତି। ଏସବୁ ସମ୍ଭବ ହୋଇପାରିଛି 5ଟି ରୂପାନ୍ତରଣ ଯୋଗୁଁ। ଏ ସମ୍ପର୍କରେ ଅଜିତ ଦାସ, ଇନପୁଟ୍ ଏଡିଟର, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଯେଭଳି ଭାବରେ 5ଟି ରୂପାନ୍ତରଣ ଇଏ ଗୋଟେ ସଫଳତା ଆଣିଦେଇଛି ସ୍କୁଲ ଶିକ୍ଷା କ୍ଷେତ୍ରରେ, ଆକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଅଜିତ?
ଦେଖନ୍ତୁ, ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ଅନେକ ପଦକ୍ଷେପ ନିଆଯାଇଥିଲା ଏବଂ ତା ଭିତରେ 5ଟି ରୂପାନ୍ତରଣ ମଧ୍ୟ ଗତ 5 ବର୍ଷ ଭିତରେ ଇଏ ଗୋଟେ ବଡ ଅନୁଭୂତି ଥିଲା ରାଜ୍ୟ ସରକାରଙ୍କର। ଏବଂ ଯୋଉଟା କି ଆମେ କହୁନୁ ଏକଥା ଆପଣଙ୍କର Annual Status of Education Report ବା ଆସର, ଯୋଉଟା 2024ର ଯୋଉ ରିପୋର୍ଟ ପ୍ରକାଶ ପାଇଛି, ସେ ରିପୋର୍ଟ ହିଁ ତଥ୍ୟ ପ୍ରଦର୍ଶନ କରୁଛି ଯେ ଓଡ଼ିଶା ଗ୍ରାମାଞ୍ଚଳରେ ଶିକ୍ଷା ବିକାଶ କ୍ଷେତ୍ରରେ କିଭଳି ଭାବରେ ଗୋଟେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ସମୟରେ ହୋଇପାରିଥିଲା। ଯାହାର ପ୍ରମାଣ ହଉଛି ଯେ ଆପଣଙ୍କର ଗତ 24 ବର୍ଷ ଭିତରେ ଯୋଉଟା ହେଇଥିଲା ଯେ 6ରୁ 14 ବର୍ଷ ମଧ୍ୟରେ ଓଡ଼ିଶାରେ ଯେତିକି ପିଲା ଏନରୋଲ ହେଇଛନ୍ତି, ଅର୍ଥାତ୍ ସ୍କୁଲକୁ ଯାଉଥିଲେ ଯୋଉ ପିଲାମାନେ, ସେମାନଙ୍କର ସଂଖ୍ୟା ସର୍ବଭାରତୀୟ ସ୍ତରରେ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ଥିଲା ସର୍ବଭାରତୀୟ ସ୍ତରରେ। ଏବଂ 3 ବର୍ଷର ପିଲାମାନେ ଯୋଉମାନେ ଷ୍ଟାଣ୍ଡାର୍ଡ 3ରେ ଆପଣଙ୍କର ଯୋଉମାନେ ପାଠ ପଢୁଥିଲେ, ଷ୍ଟାଣ୍ଡାର୍ଡ 3ର ପିଲାମାନେ ସ୍କୁଲ ଯିବାରେ ଓଡ଼ିଶାର ସ୍ଥିତି ଥିଲା ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନରେ ଓଡ଼ିଶାର ସ୍ଥିତି ଥିଲା। ସେଭଳି ଭାବରେ 4 ବର୍ଷର ପିଲାମାନେ ସ୍କୁଲ ଯିବାରେ 95% ପିଲା 4 ବର୍ଷରୁ ସ୍କୁଲରେ ନାମ ଲେଖାଉଥିଲେ, ଯୋଉଥିରେ କି ସର୍ବଭାରତୀୟ ହାର ରହୁଥିଲା 83.3%, ଓଡ଼ିଶାରେ 95% ପିଲା 4 ବର୍ଷରୁ ସ୍କୁଲରେ ନାମ ଲେଖାଉଥିଲେ। ସେଇଭଳି ଭାବରେ ଆପଣଙ୍କର ଯୋଉ 3 ବର୍ଷର ପିଲାମାନେ ଯୋଉମାନେ ଆପଣଙ୍କର ଅଙ୍ଗନବାଡି କେନ୍ଦ୍ର ହୁଅନ୍ତୁ ବା ଗଭର୍ଣ୍ଣମେଣ୍ଟର ପ୍ରି ପ୍ରାଇମେରୀ ସ୍କୁଲ ହଉ ବା ପ୍ରାଇଭେଟ ସ୍ତରରେ ଆପଣଙ୍କର LKG, UKG, ଏଇଭଳି ଭାବରେ ଯୋଉମାନେ ଆପଣଙ୍କ ନାମ ଲେଖାରେ ଯେତେବେଳେ ସର୍ବଭାରତୀୟ ହାର 77.4% ରହୁଥିଲା, ସେଥିରେ ଓଡ଼ିଶାରେ ପାଖାପାଖି ନିୟର ୟୁନିଭର୍ସାଲ ଷ୍ଟାଟସ ରହୁଥିଲା, ଅର୍ଥାତ୍ ପାଖାପାଖି 100% ପିଲା 3 ବର୍ଷ ଭିତରେ ଆପଣଙ୍କର ପ୍ରି ପ୍ରାଇମେରୀ ସ୍କୁଲରେ ସେମାନେ ନାମ ଲେଖାଉଥିଲେ। ତେଣୁ ଏଇଟା ପ୍ରମାଣିତ କରୁଛି ଯେ 5ଟି ଅଧୀନରେ କିଭଳି ଭାବରେ ସ୍କୁଲ ଶିକ୍ଷାରେ ଗୋଟିଏ ବଡ ପରିବର୍ତ୍ତନ ଆସିଥିଲା, ଯାହାର ପ୍ରଭାବ ଦେଖିବାକୁ ମିଳିଥିଲା ଯେ 3 ବର୍ଷରୁ ପିଲାମାନେ ସ୍କୁଲରେ କିଭଳି ଭାବରେ ନାମ ଲେଖାଇ ଧୀରେ ଧୀରେ ପାଠପଢା ସେମାନଙ୍କର ଆରମ୍ଭ କରୁଥିଲେ ଏବଂ ଏ କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ସର୍ବଭାରତୀୟ ସ୍ତରରେ ଅତ୍ୟନ୍ତ ଉଲ୍ଲେଖନୀୟ ଥିଲା। ଏକଥା ଆସର ରିପୋର୍ଟ 2024 ଯୋଉଟା କହୁଛି ସେଇଟା ପ୍ରମାଣିତ କରୁଛି ଏବଂ ଏ କଥାକୁ ଖୋଦ୍ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ସେ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଏଇଟାକୁ ସେ ଉଲ୍ଲେଖ କରିଛନ୍ତି।
ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ତମାମ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ, ନବୀନଙ୍କ 5ଟି ରୂପାନ୍ତରଣ ଆଣିଲା ସ୍କୁଲ ଶିକ୍ଷାରେ ବିପ୍ଳବ। ଗ୍ରାମାଞ୍ଚଳରେ ସରକାରୀ ସ୍କୁଲ ଶିକ୍ଷାରେ ଓଡ଼ିଶାର ଆଖିଦୃଶିଆ ପ୍ରଦର୍ଶନ ଦେଖିବାକୁ ମିଳିଛି। ବାର୍ଷିକ ସ୍କୁଲ ଶିକ୍ଷା ରିପୋର୍ଟ-2024ରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଜଣାଇଛନ୍ତି। ଓଡ଼ିଶା ସ୍କୁଲ ସ୍ତରରେ ଭଲ ପ୍ରଦର୍ଶନ କରିଥିବାରୁ ନବୀନ ଏନେଇ ଖୁସି ବ୍ୟକ୍ତ କରିଛନ୍ତି। ଦେଶବ୍ୟାପୀ ଗ୍ରାମାଞ୍ଚଳରେ ପିଲାଙ୍କ ସ୍କୁଲ ଏବଂ ଶିକ୍ଷା ଗ୍ରହଣ ନେଇ ସର୍ଭେ କରାଯାଇଥିଲା। ସରକାରୀ ସ୍କୁଲରେ 6ରୁ 14 ବର୍ଷ ବୟସର ପିଲା ଆଡମିସନ୍ କରିବାରେ ଦେଶରେ ଦ୍ୱିତୀୟ ସ୍ଥାନ ହାସଲ କରିଛି ଓଡ଼ିଶା, ଯାହା ପରିମାଣ 88.6% ରହିଛି। ସେହିପରି ତୃତୀୟ ଶ୍ରେଣୀରେ ପଢ଼ିବାରେ ଦେଶରେ ତୃତୀୟ ସ୍ଥାନ ଅଧିକାର କରିଛି ଓଡ଼ିଶା। ତେବେ 95%ରୁ ଅଧିକ 4 ବର୍ଷର ଶିଶୁ ସ୍କୁଲରେ ନାମ ଲେଖାଇଛନ୍ତି। ଏସବୁ ସମ୍ଭବ ହୋଇପାରିଛି 5ଟି ରୂପାନ୍ତରଣ ଯୋଗୁଁ।